ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ 5ଟା 15 ଟାଇମ୍ ବାଜି ସାରିଲାଣି। ଆଉ ଆଜି ହେଉଛି ପ୍ରଥମ ନବରାତ୍ରି। ମୁଁ ଏବେ ବାହାରି ପଡ଼ିଲି ନବରାତ୍ରି କରିବା ପାଇଁ। ଆଉ ସକାଳୁ ସକାଳୁ ଆଜି ଯେହେତୁ ସଂକଳ୍ପ ଅଛି, ଟିକେ ଶୀଘ୍ର ହେବ, ସେଥିପାଇଁ ମୁଁ ବାହାରି ପଡ଼ିଲି। ମୋତେ ସେ ନେଇକି ଛାଡ଼ିଦେବେ, ତାପରେ ସେ ପଳେଇବେ। ଦେଖନ୍ତୁ, ଏବେ ମୁଁ ବାହାରିଗଲି। ଏ ଦେଖନ୍ତୁ, ଆମର ଆରମ୍ଭ ହେଇଗଲା ଯଜ୍ଞ। ଆଉ ଅଳ୍ପ ଅଳ୍ପ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଆଶା କରୁଛି ଯଦି ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ମଧ୍ୟ କରିଦେବେ। ଦେଖନ୍ତୁ, ସବୁ ସଂକଳ୍ପ ସରିସାରିଲା ପରେ ଏଇଠି ଆମର ଯଜ୍ଞ ଆରମ୍ଭ ହେଇଯାଇଛି। ଯଜ୍ଞ ବି ଏଠି ହେଇଗଲାଣି। ଆଉ ପ୍ରଥମତଃ ଜାଣିଥିବେ, ମା ହେଉଛନ୍ତି ମା ଗାୟତ୍ରୀ। ମାଙ୍କର ରୂପ ହେଉଛନ୍ତି ମା ଦୁର୍ଗତି ନାଶିନୀ ଦୁର୍ଗା। ଆଉ ତାଙ୍କର ପ୍ରଥମ ସ୍ୱରୂପ ହେଉଛି ମା ଶୈଳପୁତ୍ରୀ। ଆଜି ତାଙ୍କର ହିଁ ପୂଜା ଆରମ୍ଭ ହେଇଯାଇଛି ନବରାତ୍ର ପ୍ରଥମ ଦିନରେ ଆମ ଗାୟତ୍ରୀ ପରିବାରରେ। ଏବେ ଆମ ଆରମ୍ଭ ଯଜ୍ଞ। ଏଠି ଜଣେ ଆମ ଗ୍ରୁପର ଭାଇଙ୍କ ଘର। ତାଙ୍କ ଘରେ ଆମେ ସମସ୍ତେ ସାମୂହିକ ଭାବରେ ପୂଜାଟା ଆରମ୍ଭ କରିଥାଉ। ଆଉ ବହୁତ ଖୁସି ଲାଗେ ଏମିତି ପୁରା 9 ଦିନ ପୁରା କରୁ ସମସ୍ତେ ଏକାଠି ହେଇକିନା। ସେଦିନରେ ନବଦୁର୍ଗା ପୂଜା ପାଆନ୍ତି। ଆପଣଙ୍କୁ ଦେଖେଇଦେବି। ଆଶା କରୁଛି ଯଦି ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କଲା ବେଳେ ପାଖରେ ଥିବା ବେଲ୍ ଅଲ୍ କରିଦେବେ। ଏବେ ତ ସବୁ ପୂଜା ସରିଗଲାଣି। ଏଠି ଆରମ୍ଭ ହେଲା ଯଜ୍ଞ। ତାପରେ ଏ ସରିଲା ପରେ ଏମିତି ବ୍ୟାଚ୍ ବ୍ୟାଚ୍ କରି ସମସ୍ତେ ଆସିବେ। ସେଥିପାଇଁ ଆମର ଆରତି ହବ, ତାପରେ ଆମେ ସମସ୍ତେ ଘରକୁ ଆସିବୁ। ଆଉ ଦେଖନ୍ତୁ, ଆମର ଭାଉଜ 2 ଜଣ ଆଜି ପଢୁଛନ୍ତି ସେମାନେ, ଆଉ ସେପଟେ ଭାଇ 2 ଜଣ ଅଛନ୍ତି। ଏଇ ଚାରି ଜଣ ମୋର ମୁଖ୍ୟ ଅଛନ୍ତି ପରିବାରରେ। ଆଉ ପୂଜା ଚାଲିଛି ଏବେ। ଦେଖନ୍ତୁ, ସବୁ ସରିଗଲା ପରେ ଏଇଟା ଲାଷ୍ଟ ବ୍ୟାଚ୍ ନୁହେଁ, ମୋ ଉପରେ ଆହୁରି ଜଣେ ବ୍ୟାଚ୍ ଅଛନ୍ତି। ଏମିତି ଆକାର ଆମେ ବ୍ୟାଚ୍ ବ୍ୟାଚ୍ କରିକିନା ତିନି ଜଣ ଏପଟେ, ତିନି ଜଣ ସେପଟେ, ତିନି ଜଣ ବସିକିନା ଆମର ଯଜ୍ଞଟି ଭଲ ଭାବରେ ହେଇଥାଏ। ଆଉ ଯେହେତୁ ସଂକଳ୍ପ ଥିଲା, ବହୁତ ଟିକେ ଲେଟ୍ ହେଇଗଲା। ଆଉ ସରିଲାଣିକି ଆମର 9:30 ପାଖାପାଖି ହେଇଗଲା। ପୁଣି ଆଜି ମୋ ସାନ ଝିଅର ଏକ୍ଜାମ୍ ଥିଲା ସ୍କୁଲରେ, ହାଫ୍ ଇୟର ଏକ୍ଜାମ୍। ତେଣୁକରି ତାକୁ ମୁଁ ଆଜି ଦେଖିପାରିନି। ତାଙ୍କ ବାପା ଟିକେ କହିଗଲେ ସେ ଦେଖିବା ପାଇଁ। ତା ମାମା ଟିକେ କହିଥିଲି ଆଣିକି ଛାଡ଼ିବା ପାଇଁ। ବାକି ସବୁ ସରିଗଲା ଆଉ 9ଟା 15 ସରିଗଲା। ଆଉ ଆପଣ ଟିକେ ଆଣିବେ, ଷଷ୍ଠୀ ସପ୍ତମୀଠୁ ଅଧିକ ଲୋକ ହେବେ, କିନ୍ତୁ ଫାଷ୍ଟ ଫାଷ୍ଟ ଯେହେତୁ ଆମର କାମ ଥାଏ, ଅଳ୍ପ ଲୋକ ଆସନ୍ତି। ଯାହାର କାମ ଥାଏ ସେମାନେ ଆସନ୍ତି, କିମ୍ବା ଯଦି ଅଛି ପ୍ରଥମରେ ବସିକି ସେମାନେ ପୂଜା କରିକି ପଳେଇ ଯାଆନ୍ତି। ଏଇଭଳି ଭାବରେ ଆମର ନବରାତ୍ରି ବଢ଼ିଆ, ବହୁତ ବଢ଼ିଆ ହେଇଥାଏ, ଭଲ ଲାଗିଥାଏ କରିବା ପାଇଁ ନବରାତ୍ରି। ଆଉ ଆପଣ ଜାଣିଥିବେ, ନବରାତ୍ରି ଖାଇବା ବି ହାଲକା ହେଇଥାଏ, ଦେହ ବି ସୁସ୍ଥ ରହିଥାଏ ମାଙ୍କ ଦୟାରୁ। ସେଇଟା ଗ୍ୟାରେଣ୍ଟି ମୁଁ ପୁରା କହିଦେବି, କାହିଁକିନା ମୁଁ ସବୁବେଳେ ଖାଉଥିଲି ଅରୁଆ ଭାତ ଖାଏ ଆଉ ଡାଲମା ଖାଏ, ରାତିରେ କିଛି ଖାଏ ନା, କ୍ଷୀର ଫିର ପିଏ। କିନ୍ତୁ ଏବେ 2 ବର୍ଷ ହେଲାଣି ଚେଷ୍ଟା କରୁଛି ବିନା ଚିନି ବିନା ଲୁଣ କିଛି ଖାଇବା ପାଇଁ। ଇଏ ହେଲେ ଦେଖନ୍ତୁ ଲାଷ୍ଟ ବ୍ୟାଚ୍ ଆମର। ଏଇଠି ଆମର ସରିଗଲା ଯଜ୍ଞ। ଆଉ ଆପଣ ଭାବିବେ ମୁଁ କଣ ଅଧିକା ଖାଏ ବୋଲି। ମୁଁ ଖାଉଥିଲି, କିନ୍ତୁ 2 ବର୍ଷ ହେଲାଣି ଚେଷ୍ଟା କରୁଛି ବିନା ଚିନି ବିନା ଲୁଣ କିଛି ହିଁ ଖାଇବା ପାଇଁ। ସେଥିପାଇଁ ମୁଁ ପରଟା, କଦଳୀ, ଦହି କିଣିକିନା ଖାଇଦିଏ, ଯାହାକି ବେଳାରେ। ଆଉ ରାତି କିଛି ଖାଇନି କି ସକାଳେ କିଛି ଖାଇନି। ଏମିତି ପୂଜାଟି ହେଇଗଲା। ଆଶା କରୁଛି ଯଦି ଭଲ ଲାଗିଥିବ। କେମିତି କଣ ଲାଗିଲା, ଆପଣଙ୍କ ନବରାତ୍ରି କଣ କେମିତି କରନ୍ତି, ଟିକେ କମେଣ୍ଟରେ କହିବେ। ଆମେ ତ ଗାୟତ୍ରୀ ଏଇଭଳିଆ ପାଳନ କରୁ। ଆଶା କରୁଛି ଯଦି ଭଲ ଲାଗେ, ତାହେଲେ ରଖୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମା। ଆପଣ ସମସ୍ତଙ୍କର ମଙ୍ଗଳମୟ କରନ୍ତୁ। ଏବେ ଦେଖନ୍ତୁ, ମୁଁ ତ ଘରକୁ ଆସି 10ଟା 15 ପ୍ରାୟ ହେଇଯାଇଛି। ଆଉ ମୁଁ ତା ପାଇଁ ଆଜି ଯୋଉ ଖାଇବା ପାଇଁ ମୁଁ ଦହି ବସେଇଥିଲି ନିଜ ଘରେ। ଏଇଟା ହେଲା ଦେଖନ୍ତୁ ଦହି। ମୁଁ 1 ଲିଟର କ୍ଷୀର ପୁରା ଭଲ ଭାବେ ମାରି ଦେଇକି ତାକୁ ମୁଁ ଦହି ବସେଇ ଦେଇଛି, କାହିଁକି ନା ଏଇ ଦହିକୁ ମତେ ହିଁ ଖାଇବାକୁ ପଡିବ। ଆଉ ସେଥିପାଇଁ ମୁଁ ତାକୁ ଟିକେ ଭଲ ଭାବେ ରଖିକି ଫ୍ରିଜରେ ଘୋଡେଇକି, ପାଣି ଫାଣି କିଛି ନ ପଡିବ ଯେମିତି, ଭଲ ଲାଗିବନି ସହର କଲେ ସେମିତି ଅନ୍ୟ କିଛି ଖାଇବା ପାଇଁ। ଆଉ ଯିଏ ଅନ୍ୟ ଅନେକ କରିବେ, ଭାତ ଖାଇପାରିବେ, କିନ୍ତୁ ଯେହେତୁ ଆମେ ପୁରୁଣା ଟିକେ ହେଇଗଲୁଣୁ, ମୁଁ ଚେଷ୍ଟା କରୁଛି ବିନା ଚିନି ବିନା ଲୁଣ କିଛି ଖାଇବା ପାଇଁ। ବିନା ଚିନି ବିନା ଲୁଣ ତ ହେଲେ ପରଟାଟା ହିଁ ଖାଇହବ, ଆଉ ଦହି ଆଉ କଦଳୀ ଆଉ ଡାଲମା ବି ଖାଇହବ। ମୁଁ ଡାଲମା ସହିତ ମତେ ରୁଟି ଭଲ ଲାଗିଲା ନା ଖାଇବା ପାଇଁ, ତେଣୁକରି ମୁଁ ପରଟା, ଦହି, କଦଳୀ ଏକାଠି ଚକଟି ଦେଇ ଖାଇଲେ ବହୁତ ଭଲ ଲାଗେ, ଶାନ୍ତି ଲାଗେ ଖାଇବା ପାଇଁ। ଆଉ ସେ ରେଡ଼ି ସବୁ ହେଇଗଲା। ଏବେ ମୁଁ ଆସିକି ଖାଇବା ପାଇଁ। ଦେଖନ୍ତୁ, ପରଟା ମୁଁ ଏଠି ଚାରୋଟି ନେଇଛି, ଆଉ ତା ସହିତ କଦଳୀ ତିନୋଟି ଆଉ ଟିକେ ଦହି। ଏବେ ମାନେ କଦଳୀକି ଚକଟି ଦେବି। ଚକଟି ଦେଇକି ସେଇ ଦହିରେ ମିଶେଇ ଦେଇକି ଭଲ ଭାବରେ ଦହି କଦଳୀ ମିଶେଇ ମିଶେଇ ଖାଇଦେଲେ ବହୁତ ଭଲ ଲାଗେ, ଶାନ୍ତି ମଧ୍ୟ ଲାଗେ। ଏତେ ଭୋକ ଲାଗେନି। ଆଗ ଦିନଟା ଟିକେ ତ କଣ ଟିକେ ଲାଗେ, ଯେହେତୁ ଖାଇବା ଲୋକ, ତେଣୁକରି ସେକେଣ୍ଡ ଦିନଟା ଠାକୁରଙ୍କ କୌଣସି ଦିନ କିଛି ହେଇନି। ବହୁତ ବଢିଆ ବଢିଆ ମୋର ନବରାତ୍ରି ପାଳନ କରିଦିଏ। ଆଉ ଖରାଦିନ ତ କରିପାରିଲି ନାହିଁ, ଯେହେତୁ ମାଆଙ୍କ ଦେହ ଖରାପ ଥିଲା, ସେଥିପାଇଁ ମୁଁ ଏବେ ଆସିଲି ଖାଇବା ପାଇଁ। ତାହେଲେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖା ହବା ଆଉ ନୂଆ ଭିଡ଼ିଓରେ। ମତେ ତ ପ୍ରବଳ ଭୋକ କଲାଣି। ମୁଁ ଏବେ ଆସିଗଲି ଖାଇବା ପାଇଁ, କାହିଁକିନା ସକାଳୁ ଖାଲି କ୍ଷୀର ଆଉ ଚା ମିଶେଇକି ଚା ପତି ଚା ପିଇଥିଲି, ଆଉ କିଛି ନାହିଁ। ଆଉ ଆପଣ କଣ କେମିତି କରନ୍ତି କହିବେ, ଆପଣ କଣ କେମିତି କରନ୍ତି। ଆଉ ମାଙ୍କ ଦ୍ୱାରା ଆପଣ ସମସ୍ତେ ଖୁସିରେ ରୁହନ୍ତୁ, ଆମେ ବି ରହୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ।